ମହାଭାରତ ଭିତରେ କୌରବ ପାଣ୍ଡବଙ୍କ ମଧ୍ୟ ଯୁଦ୍ଧ ହେଇଥିଲା, ତତ୍ ପୂର୍ବରୁ ଜୟଚନ୍ଦ୍ର ବଦ୍ଧ, ଜୟଚନ୍ଦ୍ର ବଦ୍ଧ
ଜୟଚନ୍ଦ୍ର ଜୟଦ୍ରଥ।
ଜୟଦ୍ରଥ, ଜୟଦ୍ରଥ ବଦ୍ଧକୁ ଆମେ ଟିକେ ପଦେ ପଦେ ଆଗେଇ ନେବା। ଠିକ ଅଛି। ଏପଟେ ହେଲେ ଜୟଦ୍ରଥ, ଏପଟେ ତାଙ୍କୁ ବିନାଶ କରିଥିବା ବ୍ୟକ୍ତି ଜୟଦ୍ରଥ ଆରମ୍ଭ କଲେ।
18 କୋଟି ସୈନ୍ୟ ମଧ୍ୟରୁ ଜୟଚନ୍ଦ୍ର ବି ଜଣେ ଅଛି ଆଗରେ ଓଡ଼ିଶାର ରାଜା, ଜୟଦ୍ରଥ ଆପଣ କହିଲେ।
ଜୟଦ୍ରଥ।
ନହେଲେ ଥିଲା ଆମର ଯେତେବେଳେ କଳିଙ୍ଗ ସେନାପତି ଗଲେ ମହାଭାରତ ଯୁଦ୍ଧକୁ, ତାଙ୍କର ସେନାପତି ଥିଲେ ଜୟଚନ୍ଦ୍ର। ପ୍ରତି ମୋର ମନେ ଅଛି। ହ୍ୟାଲୋ, ଜୟଦ୍ରଥ ବଧ। ହଉ ବିପଦ। ହ୍ୟାଲୋ, ଟିକେ ଆଜ୍ଞା ପରିଭାଷା ଦେବି, ପରିଭାଷା ଦୁଇ ତିନି ପଦରେ, ତାପରେ ପଦକୁ ଆଡ଼କୁ ଯିବା। ଏ ଶୁଣନ୍ତୁ ପଣ୍ଡିତେ ଦେଇଣ ଚିତ୍ତ, ଭାରତ ଚରିତ ହେବ ବର୍ଣ୍ଣିତ। ବୀର ଅଭିମନ୍ୟୁ ହୋଇବ ହତ, ରାଗରେ ସେ ତୃତୀୟ ପାଣ୍ଡବ ସୁତ। ହଜୁରେ ହେ ବଧ ହେବ ଜୟଦ୍ରଥ। ସେ ବିଷୟ କରିବି ବର୍ଣ୍ଣନ, ଶୁଣନ୍ତୁ ସୁଜ୍ଞ ପଣ୍ଡିତ କି। ବାବୁରେ, ଯଦି ଅଭିମନ୍ୟୁ ଆଉ ଦିନେ ବଞ୍ଚିବେ, ତାହେଲେ କୃଷ୍ଣ ଅର୍ଜୁନକୁ ମାରି ସେ ସ୍ୱର୍ଗପୁର ଚାଲିବେ, ଏପଟ କାହାକୁ ନଉନି। ତେଣୁକରି ଜଳଧର ଗୃହକୁ କପଟ କରିନା ଭଗବାନ କୃଷ୍ଣ ନେଇଗଲେ ଅର୍ଜୁନକୁ। ଯୋଉ ସପ୍ତରଥୀ ଦ୍ୱାରା ଅଭିମନ୍ୟୁ ହତ ହେଲେ। ହତ ହେଲା ପରେ ଆଜି ଜଳଧର ଗୃହକୁ ଭେଦ କରି ଆଜି ଅର୍ଜୁନ ସାଙ୍ଗରେ ଭଗବାନ ସାରଥି ଫେରୁଛନ୍ତି। ଆଜି ଅଶୁଭ ସଂକେତ ମାନେ ଦେଖୁଛି ଅର୍ଜୁନ। ବୋଝ ଆଣି। ହେ ପ୍ରଭୁ ଶୁଣ ଧୀରେ ନାମ ନୟନ, ସୁରୁଚି ପାଇଁ।
ଆଜି ଅର୍ଜୁନ ପହଞ୍ଚିଗଲେ ପାଣ୍ଡବ ଶିବିରରେ କୃଷ୍ଣଙ୍କ ସହିତ। ଯୁଧିଷ୍ଠିର ନତମୁଖ, ଭୀମ ନତମୁଖ, ସହଦେବ ନତମୁଖ। ଗୋଟେ ପଦ କାରୁଣ୍ୟ ରସ ଅର୍ଜୁନ ଭାଇଙ୍କୁ ପଚାରୁଛି,
କୁହ ହେ ଜ୍ୟେଷ୍ଠ ଭ୍ରାତା ମୁଖ।
ତାପରେ କଥା କହିଲା କିଏ? ସହଦେବ। ଯୁଧିଷ୍ଠିର ଲାଜରେ କହିପାରୁନାହାନ୍ତି, ଭୀମ ପଳେଇଲା, ଭୀମ କହିପାରୁନି, ନକୁଳ କହିପାରୁନି, ସହଦେବ କହିଲା,
ଏ ଶୁଣନ୍ତୁ ଶୁଣନ୍ତୁ ଅର୍ଜୁନ ବୀର ହେ, ଗାଇଥିଲା ତହିଁ ମୋର। ଶିବଙ୍କ ଠାରୁ ସେ ବର ହେ, ଶତ୍ରୁ ଭାଇ ପରାସ୍ତ ନିତର। ଚକ୍ରବ୍ୟୁହ କଲେ ଦ୍ରୋଣ ହେ, ରଖିଲେ ସପ୍ତରଥୀ। ଜଣକୁ ପରାସ୍ତ କରିଲା ଭୀମ ଲୁଟି। ଆଜ୍ଞା ମେଳି କଲେ ବଧ ସେଠି। ଭୀମଙ୍କୁ ପରାରେ ଜୟଦ୍ରଥ ଆଜ୍ଞା ଛାଡ଼ିଲା ନାହିଁ ବାଟ ଟିକି ବାଇ। ଆଜ୍ଞା ଜୟଦ୍ରଥ ଯୋଗୁ ମଲାତ ସୁତ ସହଦେବ ଆଜ୍ଞା କଲେ ବର୍ଣ୍ଣିତ। ଶୁଣି
କ୍ରୋଧେ ସେ ଇନ୍ଦ୍ର ସୁତ ଗାଣ୍ଡିବ ଟଙ୍କାରେ ପଣ କଲେ ତ କାଲି ସୂର୍ଯ୍ୟ ହେଲେ ଅସ୍ତ। ସେ ଅସ୍ତ ହେବା ଯେ ପୂର୍ବରୁ ମୁହିଁ ଯେ ବଧିବି ଜୟଦ୍ରଥ କି।
ଆଜ୍ଞା, ବିଷୟ ହେଲା ଜୟଦ୍ରଥ ବଧ। ଭାଇନା ଠିକ ପ୍ଲଟ ଆଣିଛନ୍ତି, ଠିକ ଅଛି। ମୋର ଟିକେ ଖାଲି ସଂକ୍ଷିପ୍ତ ପୂର୍ବାଭାସ। ଜୟଦ୍ରଥ ବର ପାଇଛି ଶିବଙ୍କ ଠାରୁ, ଅର୍ଜୁନ ଛଡା ଚାରି ଭାଇକି ସେ ଜୟ କରିବ। କାହିଁକି ଶିବ ଯଦି ଶିବଙ୍କୁ ସେ ବର ମାଗିଥିଲା କୋଉ ସମୟରେ? ଯେତେବେଳେ ଆଜ୍ଞା ମାନେ ଆପଣମାନେ ସମସ୍ତେ ଆଜ୍ଞା ବିଷୟ ଜ୍ଞାନୀ ଗୁଣୀ ନୁହେଁ, ଆମେ ଖାଲି ଜଷ୍ଟ ଯେହେତୁ ଚାମର ଧରିଛୁ ଟିକେ ଗାଉଛୁ, ନହେଲେ ବିଷୟ ଆମ ସମସ୍ତଙ୍କୁ ଜଣା। ଯେତେବେଳେ ଆଜ୍ଞା ବନବାସ ସମୟରେ ଜୟଦ୍ରଥ ଆଜ୍ଞା ଦ୍ରୌପଦୀକି ହରଣ କରିଥିବା ସମୟରେ ଭୀମ ଅର୍ଜୁନ ତାକୁ ସାତ ବେଣ୍ଟି କରି ଛାଡ଼ିଥିଲେ। ପ୍ରତିଶୋଧ ପରାୟଣ ହୋଇ ଜୟଦ୍ରଥ ଆଜ୍ଞା ଅର୍ଜୁନଙ୍କୁ ମାରିବା ପାଇଁ ତପସ୍ୟା କଲା ଶିବଙ୍କୁ। ତେଣୁ ଶିବ ଭଗବାନ କହିଲେ, ହେ ଜୟଦ୍ରଥ, ତମେ ଅର୍ଜୁନ ମାରିବା ଛଡା ଆଉ ଯୋଉ ବର ମାଗୁଛ ମୁଁ ଦେବି, ତମେ ଚାରି ଭାଇକି ଜୟ କରିପାରିବ। ଠିକ ଅଛି। ବିଷୟ ଆଜ୍ଞା ସପ୍ତରଥୀ ମାନେ ଚକ୍ରବ୍ୟୁହ ଭିତରେ ପଶିଛି ଅଭିମନ୍ୟୁ, ଏଣେ ଜଳନ୍ଧର ବ୍ୟୂହରେ ପ୍ରବେଶ କରିଛନ୍ତି ମାୟା ଅସୁରକୁ ମାରିବା ପାଇଁ ଅର୍ଜୁନ। ଫେରିଲା ସମୟରେ ଆଜ୍ଞା ଏଠି ପ୍ରଶ୍ନ ଉଠେ, ଅଭିମନ୍ୟୁ ଆଜ୍ଞା ବାଳକ, ପଶିବା ବାଟ ଜାଣିଛି, ଫେରିବା ରାସ୍ତା ଜାଣିନି, କଣ କରିଥିଲେ ଅଭିମନ୍ୟୁ ବଞ୍ଚି ପାରିଥାନ୍ତା? ୟା ପୂର୍ବରୁ ଦୁଇ ଭାଇ ଭିତରେ ଥିଲା ଟିକେ ବିଷୟଟି ଥିଲା ପଡିଥିଲା ଆମର ଛେଣ୍ଡିପଦା ଲାଇନରେ। ଯଦି ଜୟଦ୍ରଥ ଆଜ୍ଞା ବାଟଟା ଛାଡ଼ିଥାନ୍ତା ଚାରି ଭାଇ କିମ୍ବା ଦୁଇ ଭାଇ କି, ନିଶ୍ଚୟ ଅଭିମନ୍ୟୁ କିଛି ମାତ୍ରାରେ ବଞ୍ଚି ପାରିଥାନ୍ତା। ତେଣୁ ଜୟଦ୍ରଥ ଛାଡ଼ିଲା ନାହିଁ। ଏଠି ଥିଲା ଶୋକ କରି ସମସ୍ତେ ମନ ଦୁଃଖରେ ବସିଛନ୍ତି। ଅର୍ଜୁନ ପଚାରିଛି ଯେ ଆଜି କାହିଁକି ସମସ୍ତେ କଥା ନଷ୍ଟ କରିଛ? ନା ଆଜି ତୋ ପୁଅକୁ ଅଭିମନ୍ୟୁକୁ ସପ୍ତରଥୀ ମାନେ ମାରିଲେ। ରାଗଟା କାହିଁକି ଜୟଦ୍ରଥ ଉପରେ ହେଲା? ନା ଜୟଦ୍ରଥ ରାସ୍ତା ନ ଛାଡ଼ିବାରୁ ଆମେ ଚକ୍ରବ୍ୟୁହରେ ପ୍ରବେଶ କରି ନ ପାରିବାରୁ ଅଭିମନ୍ୟୁ ମଲା। ଇଏ ହଉଛି ଆଜ୍ଞା ବିଶ୍ୱ ପ୍ରାରମ୍ଭିକ ଆରମ୍ଭ ହବ ଏଇଠୁ, ଜୟଦ୍ରଥ ଅର୍ଜୁନ ପ୍ରତିମୂର୍ତ୍ତି ହବ। ଆଜି ନନ୍ଦର ଆନନ୍ଦ କହିଲେ ନ ସରେ, ଆଜି ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ନନ୍ଦର ଆନନ୍ଦ କହିଲେ ନ ସରେ, ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ। ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଦେଲା କିଏ ମୋହନୟନୁ ଶୋକେ ହୋଇ ଜର ଜର। ଚାରି ଭାଇ ଯାକ ବକ୍ଷାଣି ଦିଅନ୍ତି ଯୁଦ୍ଧର ସେ ସମାଚାର। ଆଜି ଚାରି ଭାଇଙ୍କ ଠାରୁ ଅଭିମନ୍ୟୁର ବାର୍ତ୍ତା ଶୁଣି ରାଗରେ ଜର୍ଜିତ ହୋଇଛି ତୃତୀୟ ପାଣ୍ଡବ ଅର୍ଜୁନ। ଶପଥ ନେଇଛି, କାଲିର ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଯଦି ଜୟଦ୍ରଥକୁ ବଧ ନ କରିବି ତାହେଲେ ମୁଁ ଅଗ୍ନିରେ ପ୍ରବେଶ କରିବି।
ଏଇ ଜାଗା ମୁଁ ନେଇଥିଲି ସମୟ
ହଁ, ଠିକ ଅଛି, ମୁଁ ବେଶୀ ସମୟ ଦଉନି, ଏଇଠୁ ଯିବା ଆରମ୍ଭ କରିବା। ହଁ, ଠିକ ଅଛି। ତେଣୁ ଅର୍ଜୁନ ସାମ୍ନାରେ ଆଜ୍ଞା ଜୟଦ୍ରଥ, ଯୁଦ୍ଧର ପ୍ରାରମ୍ଭିକ ସମୟ, ଶପଥ ନେଇଛି ଅର୍ଜୁନ, ଆଜି ମୁଁ ଜୟଦ୍ରଥ ମାରି ସାମ୍ନାରେ ଜୟଦ୍ରଥ।
ଗୋଟେ ଫୋନ ତିଆରି ହେବ ନା ଯୁଦ୍ଧ କରି ଅସ୍ତ।
ହଁ, ତେଣୁ ଆଜ୍ଞା ଦ୍ରୋଣ ଚିନ୍ତା କଲେ, ଅର୍ଜୁନ ନେଇଛି ଶପଥ ମାରିବ କାହାକୁ ନା ଜୟଦ୍ରଥକୁ। ପୁରାଣ ମହାଭାରତ ପ୍ରମାଣ କରୁଛି ସୂଚୀ ବିବାହ କଲେ, ସୂଚୀ ବିବାହ ଭିତରେ କାହାକୁ ରଖିଲେ? ଜୟଦ୍ରଥକୁ। ତେଣୁ ଚିନ୍ତା କଲେ ଅର୍ଜୁନ ନିଶ୍ଚୟ ମାରିବ। ତେଣୁ ଦ୍ରୋଣ ଆଜ୍ଞା ଜୟଦ୍ରଥ ସୂଚୀ ଭିତରେ ରଖିଛି। ଏହି ସମୟରେ ଆଜ୍ଞା ଅର୍ଜୁନର ନୟନ ନିକ୍ଷେପ ହୋଇଛି ଜୟଦ୍ରଥ ଉପରେ। ଶୁଣ ଶୁଣ ରେ ତୁ ଜୟଦ୍ରଥ, ଏଡ଼ିକି ମୂର୍ଖରେ ତୁ ହିଁ ତୁରିତ, ବାଳକ ଅଟଇ ମୋହରି ସୁତ, ଅଜ୍ଞାନ ପଣରେ କରିଲ ହତ, ଏରେ ମୋ ହସ୍ତ ହେ ପୁନି ହତ, ମୋ ହସ୍ତ ହେ ପୁନି ହତ, କରିଅଛି ପଣ ହୋଇ ବର୍ଣ୍ଣନ ଏପରି କହେ ତୁରିତ।
ହ୍ୟାଲୋ ହ୍ୟାଲୋ ବାବୁରେ, ମୀମାଂସା କରିବାନି, ଏଟା ତମେ ପ୍ରତାପ ନଉନି ବାବୁରେ। ଯେତେବେଳେ ଅର୍ଜୁନ ଆଜ୍ଞା ଫେରିଲେ, ସେଟା ସୂଚୀ ପଡ଼ିଥିଲା ଆଜ୍ଞା, ପଦ୍ମ ବ୍ୟୂହ ଥିଲା। କେଶର ବ୍ୟୂହ ଭିତରେ ରହିଲେ କିଏ? ଜୟଦ୍ରଥ। ପ୍ରଥମେ ଦ୍ରୋଣ, କର୍ଣ୍ଣ, ଭୂରିଶ୍ରବା ଶଲ୍ୟ ଯୁଦ୍ଧ କରି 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 ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ଟିକେ ସମୟ ଖାଲି ଯୁଦ୍ଧ ଦି ପଦ ଗାଇ ଦଉଛି, କାତର ଆସିଲା ଦି ପଦ ଧରୁ ପଦାରି ପଦି ପଦ ଆଣିବା। କାହିଁ ଗଲା ଦ୍ରୋଣ ଗୁରୁ ବୁଢ଼ାଟା, ଲାଠି ମାରି ଭାଙ୍ଗିବି ତୋ ଆଣ୍ଠୁଟା। କାହିଁ ଗଲା ସୁତ କର୍ଣ୍ଣ କେଉଁଠି, ଜାରଜା ପୁତ୍ର ଭାଙ୍ଗି ଦେବି ପିଠି। ପଦ୍ମ ପଦ୍ମ ଶକୁନି ମାମୁଁ ଶଳାଏ ଶକୁନି କୁଟରେ, ଚକ୍ରବ୍ୟୁହ କଲ କେଡ଼େ ଆନ୍ତରେ। ଏ ଶଳାର ଯେତେ ଏତେ ବାରତା, ଭଉଣୀର ତାର ଶହେ ଘଇତା। ଆଜ୍ଞା ଶକୁନିଟା ଲେଡି କୁତା। ଜାଣିଥିବୁ ମାମୁଁ ଘରେ ନିଜ ଘରେ ମାମୁଁ କେବେ ଆଶ୍ରୟ ଦେବନି, ଜାଣିଛୁ? ମାମୁଁ ହଉଛି କୁଳ ସର୍ବନାଶ କରିଦେବ। ଆଜ୍ଞା ଏସରା ତ ଲେଡ଼ି କୁତା ଏକା ଜାଣିବ ବନ୍ଧୁ ବ୍ୟବହାର, ବୁହେ ଦୁର୍ଯ୍ୟୋଧନ ଚପାକି ବାଇ। ଆଜ୍ଞା ତ ମୂଳ ସଂଗ୍ରାମ ହେଲା ପ୍ରବଳ, ଆଜ୍ଞା ଅସ୍ତ ହୋଇଲେ ପ୍ରଭୁ ଆଦି ମୂଳ। ଅସ୍ତ ହେବା ଦେଖି ନନ୍ଦନନ୍ଦନ ଚକ୍ର ଆଢୁଆଳ କଲେ ବହନ। ଆଜ୍ଞା ସନ୍ଧ୍ୟା ହେଲା ବହନ। ଅର୍ଜୁନ ଯେ ପଣ କରିଥିଲା ଆଜ୍ଞା ନ ନେଇ ପାରିଲେ ନ ନେଲେ ମୁହିଁ ଜୀବନ କି ବାଇ। ହୁତାସନ ଜାରି ଜୀବନ ଦେବୀ ସତ୍ୟ କରିଥିଲେ ଶୁଣ କବି। ହୁରି ପଡ଼ିଗଲା, ସୂର୍ଯ୍ୟ ଅସ୍ତ ହେଲା, ଅର୍ଜୁନ ନିଆଁ ଦେଲାନି ମରିବ। ଜୟଦ୍ରଥ କହିଲା ଟିକେ ମୁଁ ଦେଖିବି ନା ଆଜ୍ଞା। ସତ୍ୟ ସାରା ମନୁଷ୍ୟ ପାଚ ସାରା ମହିପତେ, ଆଉ ଶଙ୍କର ନେବାକୁ ସମୟ ନାହିଁ। ତେଣୁକରି ଚିନ୍ତା କଲା କିଏ? ଜୟଦ୍ରଥ, ଯେ ଅର୍ଜୁନ କ୍ଷତ୍ରିୟ, ସେ ତା ସତ୍ୟ ବାକ୍ୟ କେବେ ତ୍ୟାଗ କରିବନି। ମୁଁ ତା ମଲାଟା ଦେଖିବି। ସେ ବର୍ତ୍ତମାନ କେଶର ଗୃହରୁ ପଦ ଫୁଟେଇନା ବାହାରିଲା। ନହେଲେ ଯଦି ସମୟ କେତେ ବାଜିଲାଣି ହେଲେ ଆସ କରିଦେବା ଟିକେ ଟିକେ। ଆଉ ହଉ ଆଜ୍ଞା। ତାପରେ ଯଦି ଆଜ୍ଞା ପଦ୍ମଣ୍ଡା ସୂର୍ଯ୍ୟାସ୍ତ ହେଲେ ପଦ୍ମଣ୍ଡା ମୁଦ୍ରିତ ହବ, ସେଟା ଜୟଦ୍ରଥ ଚିନ୍ତା କରିବା କଥା ଯେ ପଦ୍ମଣ୍ଡା ତ ମେଲା ଅଛି, ସୂର୍ଯ୍ୟାସ୍ତ ହେଲେ ପଦ୍ମ ମୁଦିଯିବ। କିନ୍ତୁ ସେ ଜାଣିପାରିଲେନି, ମାନେ ଗୋଟେ ସେ ଗର୍ବରେ ଜାଣିପାରିଲା ଯେ ସୂର୍ଯ୍ୟଟା କିନ୍ତୁ ପଦ୍ମଣ୍ଡା ମେଲା ଅଛି। ସେ ପଦ୍ମ କେଶର ଭିତରେ ଜୟଦ୍ରଥ ଡେଇଁ ପଡ଼ିଲା। ନିଆଁ ଜାଳୁଛି। ଭଗବାନ କୃଷ୍ଣ ରହ ରହ ଅର୍ଜୁନ ଯାଉଛୁ ଯୋଉ ଗୋମାନଙ୍କର ଯୋଉ ଧୂଳି ଉଠିଲା, ଯୋଉ ସନ୍ଧ୍ୟା ସମୟ ଯୋଉ ଗୋମାନେ ଆସନ୍ତି ଫେରି, ତାଙ୍କ ଯୋଉ ବୁଲିଆ ଧୂମୟରେ ସୂର୍ଯ୍ୟଟା ଅସ୍ତ ହେଲା ଜଣା ପଡ଼ିଲାନି। ଯାକେ ଅସ୍ତ ସୁଦର୍ଶନକୁ ଟାଣିଲେ ସୂର୍ଯ୍ୟ ଦେଖାଗଲେ। ଏଟା ବିଧିରେଖା କାକୁ? ଜୟଦ୍ରଥକୁ। ଗୋଟେ ପଦ କଳି ବୀର ରସରେ ଗାଇବେନି ଆପଣ?
ଆକ୍ସନ ଦିଅ, ଲୋକମାନଙ୍କର ଇଚ୍ଛା ଆଶା ପାଇଁ।
ହ୍ୟାଲୋ, ହଉ ଆଜ୍ଞା, ମାନେ
ହର ସେ ପଦ ଗାଆନ୍ତୁ।
ନାଇଁ, ଏପଟେ ଶେଷ ପଦରେ ଅଭିନୟ କରିଦିଅ, ସେ ଶେଷ ପଦ ବଧ କରିଦେବେ, ଆଉ ନାହିଁ।
ଠିକ ଅଛି। ନାଇଁ, ସମୟ ନଉନି ମୁଁ। ଭାଇନା ତ ସମୟ ନଉନାହାନ୍ତି, ତଥାପି ସମୟ ନଉଛନ୍ତି।
ଗୋଟିଏ ପଦରେ ଖାଲି ଗର୍ଜନ କରି ଆକ୍ସନ କରିଦିଅ, ସେ ଶେଷ ପଦରେ ବଧ କରିଦେବେ।
ଟିକେ ଆଜ୍ଞା, ମୀମାଂସାରେ ଟିକେ ଭାଇନା କହିଲେ ପଦ୍ମ ବିହରେ ରହିଲେ କେ ଜୟଦ୍ରଥ।
ଜୟଦ୍ରଥ କେଶ
ଠିକ ଅଛି। ପଦ୍ମ ବିହ ବୋଲି କଣ ଗୋଟେ ପଦ୍ମରେ ଫୁଟିଥିଲା ଯେ ସେ ମୁଦ୍ରିତ ହେଲା କି? ଯେମିତି ଶକଟା ବିହ, ଚକ୍ର ବିହ, କଣ ଶଗଡ଼ ଗାଡି ତାର ଗୋଟେ ବିହ କରାହେଇଥିଲା କି? ତାର ସଦୃଶ ଗୋଟେ ବିହ କରାହେଇଥିଲା, ଯାହାକି ଦ୍ରୋଣାଚାର୍ଯ୍ୟ କରିଥିଲେ। ମୁଁ କହିଥିଲି ସୂଚୀ ବିହ, ଆପଣ କହିଲେ ପଦ୍ମ ବିହ। ଠିକ ଅଛି। ମୁଁ କହିବା କଥା ଏଠି ପ୍ରଶ୍ନ ଉଠୁଛି, ଆପଣ ଚିନ୍ତାଧାରା ନିଅନ୍ତୁ। ସୂର୍ଯ୍ୟକୁ କାହିଁକି ଅସ୍ତ କରେଇଲେ ଚକ୍ର ଦ୍ୱାରା ଭଗବାନ କୃଷ୍ଣ? କାହିଁକି? କାରଣ କଣ? କଣ ଦରକାର ତାଙ୍କର ଥିଲା? ବୁଝିବା ଦରକାର। ଅର୍ଜୁନ ତ ଶପଥ ନେଇଛି, ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ନ ମାରିବି ଜୟଦ୍ରଥକୁ ମୁଁ ମୃତ୍ୟୁବରଣ କରିବି, ଅଗ୍ନିରେ ପ୍ରବେଶ କରିବି, ନାଇଁ କି?
ବଢିଆ।
ତାହେଲେ ଭଗବାନ କୃଷ୍ଣ କାହିଁକି ମାୟା ବଳରେ ସୂର୍ଯ୍ୟଙ୍କୁ ଚକ୍ର ଦ୍ୱାରା ଆଚ୍ଛାଦିତ କରିବାରୁ ସୂର୍ଯ୍ୟ ଅସ୍ତ ହୋଇଗଲା ବୋଲି ଇଏ ଜୟଦ୍ରଥ ଖୁସି ହୋଇ ଚକ୍ର ବା ବିହ ଭିତରୁ ବାହାରି ଆସି ଅଟ୍ଟହାସ୍ୟ କଲା।
ମୁଁ କହିବି ନା କଣ?
ନାଇଁ, ମୁଁ କହୁଛି ସାର୍ ମାନଙ୍କୁ, ମୋ ମାନେ ବନ୍ଧୁ ମାନଙ୍କୁ, ଜ୍ଞାନୀ ମାନଙ୍କୁ ମୁଁ କହୁଛି, ତମ ସମୟ ପରେ ତମେ କହିବ, ମୁଁ ମୋର ମୀମାଂସା କରୁଛି।
ଚାଲ, ହଉ ଠିକ ଅଛି, ଚାଲ ଚାଲ।
ମୋର ପ୍ରଶ୍ନ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏତେ ସୂର୍ଯ୍ୟ ଭଗବାନ ରବି ଠାକୁରଙ୍କୁ ଭଗବାନ କାହିଁକି ଚକ୍ର ଦ୍ୱାରା ଆଚ୍ଛାଦିତ ସୂର୍ଯ୍ୟାସ୍ତ କରାଇଲେ? ପ୍ରଭୁଙ୍କର ଗୋଟିଏ ନାମ ହେଲା ଗର୍ବଗଞ୍ଜନ ହରି। ସଦା ସର୍ବଦା ସେ ଗର୍ବକୁ ସହ୍ୟ କରିପାରନ୍ତିନି। ଏଠି ଶପଥ ନେଲା ଅର୍ଜୁନ ଯେ କାଲି ସୂର୍ଯ୍ୟ ଜୟଦ୍ରଥ ନ ମାରିବି ତ ଅଗ୍ନିରେ ପ୍ରବେଶ କରିବି। ସେ ଭକ୍ତକୁ ପରିମାର୍ଜିତ କରନ୍ତି ଭଗବାନ। ଅର୍ଜୁନ ତାଙ୍କ ଶ୍ରେଷ୍ଠ ଭକ୍ତ, ଯିଏକି ମୁଖ ନିଃସୃତ ଗୀତା ଶୁଣିଥିଲା। ତେଣୁ ଏହାକୁ ପରିମାର୍ଜିତ କରିବା ପାଇଁ, ନୀତି ଶିକ୍ଷା ଦେବା ପାଇଁ କୌଣସି କ୍ଷେତ୍ରରେ ଆଜ୍ଞା କେବେ ଶପଥ ନେବେନି, କୌଣସି ଜିଦି କରିବେ ନାହିଁ। ଭଗବାନ ଗର୍ବଗଞ୍ଜନ କରନ୍ତି। ଇଏ ହେଲା ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଲା, ଯଦି ସେ ସୂର୍ଯ୍ୟାସ୍ତ ନ କରିଥାନ୍ତେ ତ ଜୟଦ୍ରଥ ବିହ ଭିତରୁ ବାହାରି ନଥାନ୍ତା। ମରିବ କେମିତି ସେ?
ଯେତେବେଳେ ବିହ ଭିତରେ ରହିଲା, ତାକୁ ତ ସପ୍ତରଥି ଘେରିକି ରହିଲେ, ତେଣୁ ସେ ବାହାରିଲେ ସିନା ମୃତ୍ୟୁ ହବ। ଭଗବାନ ସବୁ ଜାଣିଛନ୍ତି, ତ୍ରିକାଳଦର୍ଶୀ। ଇଏ ହେଲା ମୋର ମୀମାଂସା, ତମ ମୀମାଂସା ବୋଲି ତମେ ଦବ ତାର ପ୍ରମାଣ ହେଲା।
ଲାଷ୍ଟରେ ଗର୍ଜନ କର, ଆମେ ଆଣିକି ଶ୍ଲୋକ ବର୍ଜନ କରିବୁ।
ତେଣୁ ବର୍ତ୍ତମାନ ଅର୍ଜୁନ
ଲାଷ୍ଟରେ ଗର୍ଜନ କରନ୍ତୁ, ସିଏ ବଧ କରିବେ, କାମ ସରିଲା।
ହଉ ଠିକ ଅଛି ଆଜ୍ଞା, ମୁଁ ବର୍ତ୍ତମାନ ଅଗ୍ନି ପ୍ରବେଶ କରୁଛି।
ଆମେ ଯେତିକି ବାସ୍
ଜୟଦ୍ରଥ ବାହାରିଲେ ଭାଇ ତ ଅଗ୍ନି ନେଇଗଲେ, ସେ ଗର୍ଜନ କରନ୍ତୁ।
ଗର୍ଜନ କରିବେ, ତୁମେ ତାକୁ ଦମନ କରିବ, କାମ ସରିଲା।
ଠିକ ଅଛି, ଗର୍ଜନ କରନ୍ତୁ।
ଆଜ୍ଞା ଅର୍ଜୁନ ଯେ ପ୍ରବେଶ ଗର୍ଜନ କରିବ କି ଆଉ ସେ ଦେଖୁଛି ପରା।
ଏ ଭାଇ ଅଟ୍ଟହାସ୍ୟ କରିଛନ୍ତି ଜଣଙ୍କର ମରଣ ପାଇଁ ଶତ୍ରୁ
ଅଟ୍ଟହାସ୍ୟ
ଶୁଣନ୍ତୁ, ଇଆଡ଼େ ଶୁଣ
କରୁନି ତ କହୁଛି ଆଜ୍ଞା, ଜଣେ ମରିବାକୁ ଯାଉଛି ଆଜ୍ଞା, ଶତ୍ରୁ ପୁଣି ତାର, ସେ କେତେ ଯେ ଖୁସି, ଯାହା ହଉ ମୋ ବିନା କାରଣ ମୋ ଶତ୍ରୁଟା ମରିଯାଉଛି। ସେଇ ଯୋଉ ଅଟ୍ଟହାସ୍ୟ ଯୋଉ ଖୁସି, ସେଇଟା ଟିକେ ହଉ।
ଆଜ୍ଞା, ଶୁଣନ୍ତୁ, ଏଟା ବୀରର ପରିଚୟ ଆଜ୍ଞା। ଦେଖ ମହାଭାରତ ଆଜ୍ଞା, ମୁଇଁ 16 ପ୍ରକାର ମହାଭାରତ ପଢି,
ଆଉ କିଏ ଭାଇ ପଢିନି
ବୁଝିପାରିଲେ କି? ଏଠି ଗୋଟେ ଜିନିଷ ଶୁଣ, ଏଥିରେ କିଛି ଅଟ୍ଟାହାସ କିଛି ନଥାଏ, ମନରେ ଆନନ୍ଦ ଲାଗୁଛି
ନାଇଁ, ଯଦି ବା ମନନ୍ଦରେ ଗୋଟେ ଅଲଗା ଭାବ ଆସିଯାଉଛି, ଆରେ ସିଏ ମତେ ମାରିବାକୁ ଆସେ, ବର୍ତ୍ତମାନ ସିଏ ମରିବାକୁ ଯାଉଛି।
ଆସୁଛି ଆଜ୍ଞା।
ଈଶ୍ୱର
ଶଳା ମାନଗୋବିନ୍ଦ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଏଇ ଦେଖ, ଏଇ ବୀର ଅର୍ଜୁନ ଆଜି ମରିବ। ଯଦି ବୀର ଅର୍ଜୁନ ମରିଗଲା, ଆଉ କୌରବ ଦଳକୁ କିଏ ହରାଇ ପାରିବେ ନାହିଁ। ଆଜି ଦେଖ ତ ଅଗ୍ନି ପ୍ରବେଶ ଭଲ ହେଇଛି। ଧୀରେ ଧୀରେ ପଣ୍ଡିତ, ଧୀରେ ଧୀରେ ପଣ୍ଡିତ
ସେ ଗାୟକ ମାସ ତାଙ୍କର ଦୁର୍ଯ୍ୟୋଧନ ଶକୁନିକୁ ଦେଖେଇଲେ, ତମ ପକ୍ଷରେ ମୁଁ ଅଛି କୃଷ୍ଣ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ବୁଝିଲ ଆଜ୍ଞା, ଠିକ
ଆଜିର ଦିବସରେ ମୁଁ ଦିଥର ସୂର୍ଯ୍ୟ ଉଦୟ କରିଦେଇଥିଲି ନା ନାଇଁ?
ଆଜ୍ଞା।
ପୁରାଣ କହେ ଦିଥର ଆଜି ଉଦୟ ହେଇଥିଲେ ଅର୍ଜୁନ। ପ୍ରକୃତ ସୂର୍ଯ୍ୟ ଉଦୟ ହେଇ ଅସ୍ତ ହେଇନାହାନ୍ତି। ତାଙ୍କର ଯୋଉ ବିକଟାଳ ହାସ, ତମର ବୀରରସକୁ ଧରି କର ପ୍ରବେଶ, ତାକୁ କର ନାଶ।
ଆଜି କୃଷ୍ଣଙ୍କର ସ୍ମିତ ହାସ୍ୟରେ
ସେପଟକୁ ଯାଅ, ସେପଟକୁ ଯାଅ, ଆମେ ଏଗୁଡାକ ଦେଖିବୁନି। ଗୋଟେ ପଟକୁ ଆସ।
ହଉ
ମୁଁ କୃଷ୍ଣ କହୁଛି, ତମେ ତାଙ୍କୁ ନାଶ କର।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ସଖା ନିଶ୍ଚୟ ବଧ କରିବି ଆଜି। ମା ନାହିଁ ଜୟଦ୍ରଥକୁ, ଯାହା ଯୋଗୁଁ ମୋର ପୁତ୍ର ଅଭିମନ୍ୟୁ ଆଜି ମୃତ୍ୟୁବରଣ କରିଛି।
ମନ୍ତ୍ରୀ ଶକୁନି ଆଇଲେ, ଶକୁନି ଆଇଲେ, ଶକୁନି ଆଇଲେ, ଶକୁନି ଆଇଲେ। ଆଜି ଦେଖ
ଭଗବାନ କୃଷ୍ଣଙ୍କର ସ୍ମିତ ହାସ୍ୟରେ କହିଲେ, ହେ ଅର୍ଜୁନ, ଏଇ ଦେଖ, ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତ ହେଇନି, ସୂର୍ଯ୍ୟାସ୍ତ ହେବା କି ସମୟ ବାକି ଅଛି। ଏହି ସମୟରେ ଜୟଦ୍ରଥର ଅଟ୍ଟହାସ୍ୟକୁ ସହ୍ୟ କରିପାରିନି ଅର୍ଜୁନ।
ଆଜି ମୁଁ ହୁତାସନ ପ୍ରବେଶ କରି ତୁ ହସ୍ତିନା କଟକ ଉଦ୍ଧାର କରିବୁ। ମୋର ପୁତ୍ର ଭୀମକୁ ବଧ କରିଅଛୁ ନା, ତାର ପ୍ରତିଶୋଧ ମୁଁ ତୋତେ ଭୋଗ କରିବି। ଆୟତ୍ତ ବୋଲି ଆକ୍ରମଣେ ଆନିଷର। ତୁ ପର ବର ପାଇଛୁ, ତୋର ମସ୍ତକ ଯଦି ଭୂମିରେ ଭୂମିଷ୍ଠ ହୁଏ, ତାହେଲେ ସେ ବୀର ବିପକ୍ଷ ବୀରର ଊର୍ଦ୍ଧ୍ୱପାତ ହବ। ତୋର ମସ୍ତକ ତୋର ପିତା ହାତରେ ଦେବି ଆଜି। ଏତେ ବୋଲି ଅର୍ଜୁନ ପିନ୍ଧିଲା ଶର। ଆଜି ତପସ୍ୟାରେ ସେ ସୁରଥ ସେହି ଶିର ଯାଇ ଶିର ଛତ୍ରରେ ପଡ଼ିଲା, ତହି ନିଖୁଳ ଭାଇ ଧନ।
ହେ ବିଦ୍ୱାନ ବର୍ଗେ ବାବୁରେ, ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ଗଲେ, ସହଦେବ ମନା କଲେ। କହିଲେ, ହେ ଅର୍ଜୁନ, ଚିନ୍ତା କର, ଚିନ୍ତା କର, ସହଦେବ ଶିବଙ୍କ ଠାରୁ ବର ପାଇଛି। ଯଦି ସହଦେବ ଶିର ଭୂମିରେ ପଡ଼େ, ଯିଏ ମାରିବ ସେ ବି ତ ବୃଦ୍ଧାପାତ ହେଇଯିବ। ତେଣୁକରି
ଠିକ ଅଛି ଯେ, କିନ୍ତୁ ଲୋକମାନଙ୍କର ଆଶା, ଇଚ୍ଛା, ଆକାଂକ୍ଷା ପୂରଣ ହଉନି।
ଆଜ୍ଞା ଏତେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏଟା ହଉଛି ସର ଯୁଦ୍ଧ, ଏଟା ମାଲ ଯୁଦ୍ଧରେ ଗୋଡାଗୋଡି ହବନି।
ନାଇଁ, ତଥାପି ଟିକେ ଅଭିନୟଟା ଟିକେ ହବ ନା। ସରସ୍ୱତ ଦୂର ଦୂର ହେଲେ
ଅଭିନୟ ତ
ଏ ସର ଯୁଦ୍ଧରେ ରଣି ପଡ଼ିଲା, ଆପଣ ବସିବା ଗଲା ଆରେ କଣ ଗୋଡାଗୋଡି ହବ ଭୀମ ଯୁଦ୍ଧ ଅଛି।
ମଧ୍ୟ ହବ। ନାଇଁ, କଡ଼ାକଡ଼ି ଦରକାର ନା, ତଥାପି ଗୋଟେ ବାଘ ଛାଇ ଅଛି ନା।
ଏଠି ସରର ସର ପରିତାଳ ହେଇଛି, ଏଠି ମଲ୍ଲଯୁଦ୍ଧ ହେଇନି।
ଏଥିରେ କିଛି ଆଜ୍ଞା ଶୁଣନ୍ତୁ, ଆଗ ପ୍ଲଟା ବୁଝୁନାହାନ୍ତି କିଛି ଯେ।
ଭାଇମାନେ ନାଇଁ, ଭାଇମାନେ ଉତ୍ତର
ମୁଁ
ଏମାନେ ଲୋକ ଖାଲି କହିଲେ ହବ କି? ସେ କହିବେ ତୁ ଦୁଗୁଣା ଛଅ କଲା ହଁ କରିବୁ। ଆଜ୍ଞା ଶୁଣନ୍ତୁ, ଜୟଦ୍ରଥ ଜାଣିଛ ମୁଁ ଅର୍ଜୁନ ହାତରେ ମରିବି, ତାକୁ ଅର୍ଜୁନ ହାତରେ ତା ପିଢେଇ ପାଣି ହେଇସାରିଲା। କାର?
ଜୟଦତ୍ତର
ଜୟଦ୍ରଥର। ଦେଖିଲେ ତ ସୂର୍ଯ୍ୟ ଉଦୟ ହେଇଗଲା, ତାର ପିଢେଇ ପାଣି କାର?
ଆପୁ ଆପୁ ଆଉ
ଆପୁ ଆପୁ ସେ କେତେ ଯୁଦ୍ଧ କରିବ ଯେ? ଅର୍ଜୁନ ଗୋଟେ କାନ ମାରିଲେ ପକା ସୁରଥ ହାତରେ ପଳା ମଲା, ସେ ଆମେ କିରା ଆକ୍ସନ କରିବ ଦେବେ?
ସେ ବିନା ଆସ୍ଥାନ କରୁଛି।
ଏଇ ବିଷୟରେ କିଛି ଆକ୍ସନ ନାହିଁ।
ପ୍ରକୃତରେ ଆକ୍ସନ ବିହୀନ।
ଆଉ ଗୋଟେ ବିଷୟରେ ଆକ୍ସନ କରିବ, ଏ ବିଷୟରେ କିଛି ଆକ୍ସନ ନାହିଁ ନା।
ଶୁଣନ୍ତୁ।
ନାଇଁ, ୟୁଟ୍ୟୁବ ଚାଲୁଛି, କିଏ ଦେଖିବ କଣ କହିବ କହିଲା।
ନାଇଁ ନାଇଁ, ସେଟା ପ୍ରକୃତରେ ନିନ୍ଦନୀୟ ଆମ କଳାକାର ମାନଙ୍କ ପାଇଁ ହେଇଯିବ। ଯାହା ସୁନ୍ଦର କଥା।
ଆଜ୍ଞା, ବିଷୟ ଭିତ୍ତିକ
ହଉ, ଉଭୟଙ୍କର କାମ ସମାପନ ହେଇଯାଇଛି ତ ବାସ୍, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଦିପଟେ ଠିଆ ହେଇଛନ୍ତି ଏ ତ ମହା।